ପିସ୍ କାଲି ଅପେକ୍ଷା ତ ବହୁତ ସଫ୍ଟ ଅଛି।
ପୁରା ତାର ଚିକେନର ପିସ୍ଟା ଦେଖନ୍ତୁ, ଓହ, ଜବରଦସ୍ତ ପୁରା ଏକଦମ। ଅଲରାଇଟ୍, ସୋ ପୁଣି ସବୁ ଜିନିଷ ପ୍ୟାକିଂ ହେଇଗଲା। ବର୍ତ୍ତମାନ ଟାଇମ୍ ଏ ହୋଟେଲକୁ ଛାଡ଼ିବାର। ମୋର ଦୁଇଟା ଲଗେଜ, ବଡ଼ଟା, ଏ ବ୍ୟାଗ୍ ପ୍ଲସ୍ ଏସବୁ ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି। ତେବେ ବର୍ତ୍ତମାନ ସମୟ ହେଇଯାଇଛି ଏଇ ହୋଟେଲ ଯୋଉଠି ଆମେ ଅଛୁ, ହିନ୍ଦୁସ୍ତାନ କ'ଣ
ये बढ़िया था गुरु।
ଆକୁ ଗୁଡ୍ ବାଏ କହିବାର, ମାନେ ଚେକ୍ ଆଉଟ୍ କରିବାର। ବର୍ତ୍ତମାନ ଆମେ ଏଠୁ ବାହାରିବା, ଲଞ୍ଚ ଗୋଟେ ଭଲ ଜାଗାରେ କରିବା। ତିନିଟା ଜାଗା, ଗୋଟେ ହେଉଛି ରୟାଲ, ଗୋଟେ ହେଉଛି ଲଜିଜ୍ ଆଣ୍ଡ ତାପରେ ଅସଲାନ। ଏଇ ତିନିଟା ଜାଗା ମୋତେ ରେକମେଣ୍ଡେସନ୍ ଆସିଥିଲା। ବର୍ତ୍ତମାନ ଟାଇମ୍ ହେଇଛି ଅସଲାନକୁ ଯାଇକି ଖାଇବାର। ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ବହୁତ ବେଶୀ କଷ୍ଟ। ଓହୋ, ସୁନ୍ଦର। ये लीजिए। ओए तेरी, हाँ, ବହୁତ ଭାରି है। ଗାଡ଼ିରେ ସବୁତକ ଜିନିଷପତ୍ର ରଖା ହେଇଗଲା। ବର୍ତ୍ତମାନ ଟାଇମ୍ ବାହାରକି ଯିବାର, ସୋ let's go. ପଛରେ ଅଛି କୃଷ୍ଣା, ସେ ହାଏ। ସୋ ଯେମିତି ଆମେ ଆପଣଙ୍କୁ କହିଥିଲୁ, ବର୍ତ୍ତମାନ ଆମେ ଯାଉଛୁ ଅର୍ସଲାନରେ ଖାଇବା ପାଇଁ, that too be mutton biryani, chicken biryani, ଯାହା ଯେମିତି ଭଲ ସେଇଠି ଥିବ ତାକୁ ଦେଖି ଖାଇବା ଆଉ ଦେଖିବା ତାର କେମିତି ପ୍ରାଇସ୍ କ'ଣ ଅଛି ଆଉ ତା ଟେଷ୍ଟ କେମିତି କ'ଣ ଅଛି। ଦେଖାଉଛୁ ଦୂରରୁ ଅର୍ସଲାନ। ये क्या है?
मछली चॉप।
मछली चॉप। अच्छा, चॉप बनाएंगे, फिर बनाना नहीं है।
चिंगड़ी चॉप।
ଚିଙ୍ଗଡ଼ି ଚପ୍ बनाएंगे। ଗଲାବେଳେ ହବ ଯଦି ଗୋଟେ ଟ୍ରାଏ କରିବା। ଗଲାବେଳେ ଯଦି ତିଆରି ହେଇଥିବ ତାହେଲେ ଖାଇକି ଯିବା ଆଉ କ'ଣ।
मैं आगे आ गया पीछे। ठीक है, मैं कहाँ चले गए?
ଅର୍ସଲାନ ବିରିୟାନୀ ଏଇଠି ଅଛି, ଆମେ ଏଇଠି ଆଜି ଯିବା। This is all about Arsalan biryani. ତ ଏଇଠି ବସିବା ଆଉ ବସିକି ଦେଖିବା କେମିତି କେମିତି ଅଛି। ଏଇଟା ହେଉଛି ବର୍ତ୍ତମାନର ମେନ୍ୟୁ, ଯେଉଁଟାକି ଆପଣମାନେ ପଜ୍ କରିକି ଦେଖିପାରିବେ ସବୁଥର ଭଳିଆ। ପ୍ରାଇସ୍ ବିଷୟରେ ତ ଆପଣମାନଙ୍କୁ ଆଇଡ଼ିଆ ହେଇଗଲା। ବର୍ତ୍ତମାନ ଟାଇମ୍ ଆମର ଅର୍ଡ଼ର ପ୍ଲେସ୍ କରିବାର। एक मटन बिरयानी, एक चिकन बिरयानी। तू चिकन खाएगा?
आज नहीं, आज भी मैं भी मटन।
हाँ।
आज मैं भी मटन ट्राई करता हूँ।
तुम मटन खाओगे तो मैं चिकन खाऊंगा। तो एक चिकन बिरयानी दीजिए, एक मटन बिरयानी दीजिए।
चलिए, आज दोनों एक्सचेंज करते हैं।
एक चिकन बिरयानी, एक मटन बिरयानी, एक फ्राई का।
ସୋ ଆମେ ଅର୍ଡ଼ର କଲୁ ଗୋଟେ ଚିକେନ୍ ବିରିୟାନୀ, ଗୋଟେ ମଟନ୍ ବିରିୟାନୀ। ଖାଲି ମୋତେ ଗୋଟେ କମ୍ପାରିଜନ୍ ନେବାର ଥିଲା ଆଉ ଟେଷ୍ଟ ଜାଣିବାର ଥିଲା, କାହିଁକିନା ସମସ୍ତେ ତିନିଟା ଜାଗାରେ ମୋତେ ଦେଇଥିଲେ ମୋଷ୍ଟଲି, ଆଣ୍ଡ ଗ୍ରାଣ୍ଡ ବି ବହୁତ ଜଣ କହିଛନ୍ତି। କିନ୍ତୁ ଗ୍ରାଣ୍ଡଟା ଯେହେତୁ ପ୍ରିମିୟମ୍ ସେଗମେଣ୍ଟରେ ଆସୁଛି, ତେଣୁ ତାକୁ ଆମେ ଆଉ ଗୋଟେ ଦିନ ଅଲଗା କେତେବେଳେ ଗୋଟେ ଯାଇକି ଟେଷ୍ଟ କରିବା। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଅର୍ସଲାନରେ ଅଛି। ୟା ପୂର୍ବ ଦୁଇଟା ରେଷ୍ଟୁରାଣ୍ଟ ବିଷୟରେ ତ ଆପଣମାନେ ଜାଣି ସାରିଛନ୍ତି, ଯେଉଁଟାକି ଥିଲା ଲଜିଜ୍ ଆଣ୍ଡ ଆଉ ଗୋଟେ ଥିଲା ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ, ସେଇଟା ଥିଲା ରୟାଲ। ତ ଆଜି ଅର୍ସଲାନରେ ଖାଇବା ପରେ ଆକ୍ଚୁଆଲି କମ୍ପାରିଜନଟା ଜଣାପଡ଼ିବ କି ଏଇ ଯେଉଁ ପୁରା ଆସାନସୋଲ ଏରିଆରେ who is the game changer, ତ କାହାଙ୍କର ଟେଷ୍ଟ ହେଉଛି ପୁରାପୁରି ବଢ଼ିଆ। ତ ଏଇଠି ପ୍ରିପେୟାର ହେଇଯାଇଛି ଆମର mutton biryani and chicken biryani, right? Super.
Sir, ये मटन है।
ये मटन है।
मटन मेरे यहाँ।
और वो चिकन है।
ये हाँ, मटन मेरा।
कोई नहीं, और एक ବିରିୟାନୀ ଯୋଉଟାକି ଏଇଠି ଅଛି, ଅଲରେଡ଼ି ଥଣ୍ଡା ହେଇ ହେଇ ଆସିଲାଣି। ଆଳୁର ସାଇଜ୍ ଦେଖନ୍ତୁ, ଓହୋ, ବଢ଼ିଆ ଅଛି ପୁରା ଆଳୁର ସାଇଜ୍। ଆଉ ଏଇଟାକୁ ବର୍ତ୍ତମାନ ଖାଇବା। ଦୁଇଟାକର ଲୁକ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଧରିବେ, ଧରିକି कल तो मैंने चिकन बिरयानी खाई नहीं थी, मटन खाई हुई थी, तो ये मेरे को अच्छा लग रहा है, ऐसा नहीं कि बुरा है। तो मैं काम करो, मेरे को इस क्वार्टर प्लेट में थोड़ा सा निकाल तो दो। ପୁରା ତାର ଚିକେନର ପିସ୍ଟା ଦେଖନ୍ତୁ, ଓହ, ଜବରଦସ୍ତ ପୁରା ଏକଦମ ବଡ଼, ପୁରା ଡେଣା ପିସ୍ ଗୋଟେ ଦେଇଛନ୍ତି, ଲେଗ୍ ପିସ୍ ନୁହେଁ, ଡେଣା ପିସ୍। ମଟନ ବିରିୟାନୀ ଯୋଉଟା ଆମେ କାଲି ଖାଇଥିଲୁ କୋଉଠି ନା ରୟାଲରେ, ଆଜି ଆମେ ଖାଇବୁ ଏଇଠି।
ମଟନ ପିସ୍ କାଲି ଅପେକ୍ଷା ତ ବହୁତ ସଫ୍ଟ ଅଛି।
कैसा लगा?
कल के मटन बिरयानी से ये वाला अच्छा है।
है ना? रायता टेस्ट करिए।
पूरा मोटा टोंगा दही वाला रायता। रायता भी अच्छा ही, उनसे ही तो अच्छा है।
सही है।
ଚିକେନର ଟେଷ୍ଟଟା କେମିତି ଅଛି? Look at this.
ବି ସଫ୍ଟ ଅଛି ଆଣ୍ଡ ବରାବର ଟେଷ୍ଟ ବି ଅଛି, ଭଲ ବି ଲାଗୁଛି। ଚିକେନକୁ ଭାଙ୍ଗିକି ଖାଇବାର ମଜା କିଛି ଅଲଗା।
नियम का।
ଏମିତି ଭାଙ୍ଗିଦେବା, ଭାଙ୍ଗି ଦେଇକି ଚିକେନ ଦେହରୁ ପୁରା ଅଲଗା କରିଦେବା ତାକୁ ଆଣ୍ଡ ତାପରେ ତାକୁ ମିଶେଇକି ଖାଇବା।
हाँ। हाँ।
ସେଇଠୁ ଜଣାପଡ଼ିବ ଆକ୍ଚୁଆଲି ୟା ଟେଷ୍ଟଟା କେମିତି ଅଛି। ରାଇସ୍ ସାଙ୍ଗରେ ଗୋଳେଇବେ।
ठीक है।
ଗୋଟେ ଜିନିଷ ତ ପୁରା ମୁଁ ସିଓର ହେଇଗଲି, ଏଇଠି ଆପଣ ଯୋଉଠି ବି ଖାଆନ୍ତୁ, ସମସ୍ତଙ୍କ କ'ଣ ହେଇଛି ନା ରାଇସ୍ରେ ମସଲାର ଏତେ ବେଶୀ ଏସେନ୍ସ ଆପଣଙ୍କୁ ଆସିବନି, ମସଲାର ବହୁତ ବେଶୀ ଫ୍ଲେଭର ଆପଣଙ୍କୁ ଆସିବନି, ହାଲକା ଲାଇଟ୍ ଆସିବ, ପୁରା ଏକଦମ ଲାଇଟ୍, ଯୋଉଟାକି ଆପଣଙ୍କୁ ବହୁତ ବେଶୀ ହେଭି ଫିଲ୍ କରାଇବନି, ଲାଇଟ୍ ହିଁ ଫିଲ୍ କରାଇବ।
कल वाले से बहुत अच्छा बिरयानी है।
हाँ।
और रायता भी। फोर्थ डे हो गया ये, कंटिन्यू फोर्थ डे। 2 डेज हम लोग वहाँ खाएं, फिर रॉयल में खाएं, फिर आज यहाँ पे।
हाँ। हाँ। आज भी खा रहे और आगे भी खाएंगे।
आज आगे भी खाएंगे, देखते हैं। फिर कल का देखते हैं पीछे प्लान है।
जहाँ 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 अच्छे अच्छे बिरयानी मिले, वहीं वहीं खा लेंगे। ସି, ଯୋଉଠି ଯୋଉଠି ଭଲ ବିରିୟାନୀ ମିଳୁଥିବ, ସେଇ ସେଇ ଜାଗାକୁ ଯାଇକି ଟେଷ୍ଟ କରିବା ମୋର ହେଉଛି ଗୋଟେ ୱାନ୍ ଆନାଦର ହବି। ମୋତେ ବହୁତ ବଢ଼ିଆ ଲାଗେ ବିରିୟାନୀ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଇକି ଟେଷ୍ଟ କରିବା ପାଇଁ। ଆଉ ଏଇଠି ବି ଆସିକି ଟେଷ୍ଟ କଲି। ତିନିଟା ଯାକ ଭିତରୁ ଯଦି ମୋତେ ଅନେଷ୍ଟଲି ପଚରା ହେବ, ତାହେଲେ ମୁଁ କହିବି ହଁ, ଲଜିଜ୍ର ଏକ୍ସପିରିଏନ୍ସ ଟିକେ ବେଶୀ ଭଲ ଥିଲା। ତାର ଏମ୍ବିଏନ୍ସ ବି ଭଲ ଥିଲା, ତାର ଖାଇବା ବି ସେମିତି ଥିଲା, ବଟ୍ ତାର ବଜେଟ୍ ବି ସେତିକି ଅଧିକ ଥିଲା। ତାପରେ ଆସିଲା ଆମେ କ'ଣ ରୟାଲ। ରୟାଲରେ ଆମେ ଖାଇଥିଲୁ। ରୟାଲରେ କ'ଣ ମଟନ୍ ଆଉ ଚିକେନଟା ଟିକେ ଟାଣ ଥିଲା, ଯେଉଁଟାକି ଏଇଠି ନାହିଁ। ଏଇଠି ଯେଉଁ ମଟନ୍ ଆଣ୍ଡ ଚିକେନ୍ ଅଛି, ସେଇଟା ପୁରାପୁରି ସଫ୍ଟ ଅଛି, ଆପଣମାନେ ଦେଖିପାରିବେ ପୁରା ସଫ୍ଟ। ଆଣ୍ଡ ୟାର ଟେଷ୍ଟ ବି ତାଙ୍କ ଅପେକ୍ଷା ଟିକେ ଅଲଗା ଅଛି। କିନ୍ତୁ ମୋର ଉପରେ ଯଦି ଦେଖିବା, ତାହେଲେ ରାଇସ୍ର ଫ୍ଲେଭର, ରାଇସ୍ର ଏସେନ୍ସ ସବୁ ଜାଗାରେ ସେମ୍, ଖାଲି କାହାର ମଟନ୍ ଟିକେ ଟାଣ ଅଛି, କାହାର ମଟନ୍ ଟିକେ ସଫ୍ଟ ଅଛି। ବାକି ରହିଲା ଚିକେନ୍ କଥା, ତାହେଲେ ଚିକେନ୍ ତ ଖାଉଛୁ, ଚିକେନ୍ ତ ଏମିତିରେ ବି ସିଝିଯାଏ ବହୁତ ଜଲ୍ଦି ଆଉ ଚିକେନ୍କୁ ପକାଇବା ପାଇଁ ବେଶୀ ସମୟ ବି ଲାଗେ ନାହିଁ। ଚିକେନ୍ ଖାଇଲା ବେଳେ ତାର ବେଶୀ ଟେନସନ୍ ଆସେ କ'ଣ ରାଇସ୍। ରାଇସ୍ ଯଦି ବହୁତ ବଢ଼ିଆ ହେଇଥିବ, ତାହେଲେ ଚିକେନ୍ ବିରିୟାନୀ ବହୁତ ବଢ଼ିଆ ଜମିଯିବ। ଦେଖୁଛନ୍ତି, ଖିଲି ଖିଲିଆ ରାଇସ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଖାଇକି ସାରି ସାରିଲିଣି। କିନ୍ତୁ ଏ ରାଇସ୍କୁ ରାଇତା ସାଙ୍ଗରେ ମିଶେଇକି ଖାଇଲେ ୟାର ମଜା ଟିକେ ବେଶୀ ବଢ଼ିଆ ଆସୁଛି। ୟା ପରେ ନେକ୍ସଟ ଯେବେ ଆସିବା, ତାପରେ ଆଉ ବିରିୟାନୀ ଖାଇବାନି, ୟା ପରେ ଆଉ ଗୋଟେ କ'ଣ ଏକ୍ସଟ୍ରା ଟ୍ରାଏ କରିବା। କୋକ୍ नहीं चाहिए। ଆମକୁ ପଡ଼ିଲା ଚିକେନ୍ ବିରିୟାନୀ 205 ଟଙ୍କା, ମଟନ୍ ବିରିୟାନୀ 240 ଟଙ୍କା, ମିନେରାଲ ୱାଟର ପଡ଼ିଲା 20 ଟଙ୍କା ଆଣ୍ଡ ରାଇତା ପଡ଼ିଲା 60 ଟଙ୍କା। କାଲି ଆଉ ଆଜିର କମ୍ପାରିଜନ୍ ଆପଣଙ୍କ ସାମ୍ନାରେ ଅଛି। ମିଳିଯିବ ତାହେଲେ ତ ତା ମଜା ହିଁ କିଛି ଅଲଗା ହେଇଯାଏ। ଖାଇବ। ଏଇଟା ହେଉଛି ମଷ୍ଟ ନିଡେଡ୍। ଏଇଟା ନହେଲେ ଆଜ୍ଞା ଖାଇବାଟା କମ୍ପ୍ଲିଟ୍ ବୋଲି ମନାଯାଏନି। କୃଷ୍ଣା, तेरा खत्म हुआ? चले ଚଲେ। ଏଇପଟେ ତାଙ୍କର ରେଷ୍ଟୁରାଣ୍ଟକୁ ଯିବା ରାସ୍ତା। ମୁଁ ତ ଜାଣିବି ନଥିଲି, ଖାଇସାରିବା ପରେ ଜଣାପଡ଼ିଲା କି ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଆଣ୍ଡ that ବି ଉପରେ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ହେଉଛି ସେଇ ରେଷ୍ଟୁରାଣ୍ଟ। ये नया बना हुआ है। कितने सीटर का है?
ये 32 सीट का। तो खाना कैसा लगा?
खाना अच्छा है।
अच्छा था। कोशिश कर रहे हैं बढ़िया से बढ़िया खिलाने का लोगों को।
जी बिल्कुल, वही तो है।
ध्यान है, एक व्यवहार बढ़िया, दूसरा साफ सुथरा, तीसरा बढ़िया क्वालिटी।
क्या बात है, बहुत बहुत बढ़िया।
इसी पर होटल मेरा चल रहा है।
ଆମେ ରୟାଲରେ ବି ଖାଇଲୁ, ଆମେ ତାପରେ ପରେ ଲଜିଜ୍ରେ ବି ଖାଇଲୁ ଆଣ୍ଡ ଏଇଠି ବି ଖାଇଲୁ। ତିନିଟା ଜାଗାରେ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ମୁଁ ସେୟାର କଲି। ମୋ ପାଖରେ କ୍ୟାସ୍ର ସର୍ଟେଜେସ୍ ଥିଲା ଆଣ୍ଡ କ୍ୟାସ୍ ଟିକେ ଦରକାର ଥିଲା। ଏଇଠି ମୁଁ ଆସିକି ରିକ୍ୱେଷ୍ଟ କଲି ଭାଇନାଙ୍କୁ କି आप थोड़ा अगर मेरे को हेल्प करेंगे तो मेरी भी थोड़ी काम हो जाएगी। तो उन्होंने बताया कि हाँ, ठीक है, कोई नहीं। ତ ଆମେ ତାଙ୍କୁ 2000 ଟଙ୍କା ସେଣ୍ଡ କରିଦେଲୁ ଫୋନ୍ପେରେ ଆଣ୍ଡ ଆମକୁ କ୍ୟାସ୍ ସେ ଦେଇଦେଲେ। ସବୁଠୁ ବଢ଼ିଆ କଥା ହେଉଛି କ'ଣ ନା ବହୁତ ସାରା ରେଷ୍ଟୁରାଣ୍ଟରେ ବର୍ତ୍ତମାନ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ୟୁପିଆଇର ଟାଇମ୍ ହେଇଗଲାଣି। ଯଦି ସେଇଟା ଅପଡେଟ୍ ନ କରିବେ, ତାହେଲେ ଆଜ୍ଞା ଦୋକାନରେ ବେପାର ମଧ୍ୟ ପଛେଇଯିବ। ଏଇଠି ୟୁପିଆଇକୁ ବି ଆକ୍ସେପ୍ଟ କରୁଛନ୍ତି, which is a big deal, that's a game changer. Comparison to the other shop, ଏଇଟା ପୁରାପୁରି ପ୍ରାଇସ୍ କମ୍ ଅଛି, ରିଜନେବଲ୍ ଅଛି ଆଣ୍ଡ ଟେଷ୍ଟି ବି ଅଛି। ତ ଆପଣମାନଙ୍କ ସାମ୍ନାରେ ସେସବୁ ଜିନିଷ ପୁରା କ୍ଲିୟର ହେଇଗଲା। ଏସବୁ ଜିନିଷକୁ ସାଇଡ଼୍ରେ ରଖିବା ଆଉ ଆଗକୁ ବଢ଼ିବା, କାହିଁକିନା ବର୍ତ୍ତମାନ ଆମେ ବାହାରୁଛୁ ଆଉ ଗୋଟେ ନୂଆ ଲୋକେସନକୁ and the new location is Gor Panchkot. ତେବେ ଚାଲନ୍ତୁ ଆମେ ବାହାରିବା ସେଇଠି। ଓହୋ।
मेरा फलसफा कंधे पे मेरा बस्ता, चला मैं जहाँ ले चला मुझे रास्ता।
ଇଭିନିଂରୁ ଟ୍ରାଭେଲ୍ କରୁଛେ, ରାଇଟ୍, ଲାଇକ୍ 2:30 3ଟାରୁ, ଆଉ ଏବେ ଦେଖନ୍ତୁ ରାତି ହେଇଗଲାଣି ଧୀରେ ଧୀରେ, ଆଉ ପୁରା ଆମେ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁଣି। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ନେକ୍ସଟ ଡେଷ୍ଟିନେସନରେ, ଯେଉଁଠିକି ଆଜି ରାତିରେ କାମ କରାହେବ। ଏ ଏରିଆଟା ବହୁତ ବେଶୀ ସୁନ୍ଦର। ଏଇଟା ହେଉଛି ୱେଷ୍ଟ ବେଙ୍ଗଲର ପୁରୁଲିଆ ଡିଷ୍ଟ୍ରିକ୍ଟର ପଞ୍ଚକୋଟ। ସେଠି ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ। ଇଏ ହେଉଛି ଆଜି ପାଇଁ ପୁରା ଭେନ୍ୟୁ, ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋର କରାଯାଇଛି।
हेलो।
ଇଏ ହେଉଛି ସୁରଜ। Suraj brother, very busy on mobile phone with his girlfriend.
हाँ, hello. No, no, no.
So ଆଉ ଇଏ ହେଉଛି ପୁରା ଡେକର। ସେଇଟା ଯେଉଁ ଦୂରରେ ଆପଣ ଦେଖୁଛନ୍ତି, that will be our stage ସେଇଟା, that's one. ଆଉ ଏଇ ପ୍ରୋଗ୍ରାମ ସରିଲା ପରେ ପୁଣି ଥରେ ଏଗେନ୍ ମୋତେ ଆଉ ଗୋଟେ ଜାଗାକୁ ବାହାରିବାର ଅଛି। ଆରାଉଣ୍ଡ ଲାଇକ୍ 300 350 କିଲୋମିଟର ଟ୍ରାଭେଲ୍ କରିବାର ଅଛି। ଗୋଟେ ରାତି ପୁରା ଲାଗିବ ମୋତେ ଲାଗିଲାଣି। ଆଉ କ'ଣ, ପୁଣି କାଲି ସକାଳୁ ଆଉ ଥରେ ପୁଣି ଥରେ ପ୍ରୋଗ୍ରାମ ଅଛି, ପୁଣି ଦ୍ୱିପହର ଅଛି, ପୁଣି ରାତିରେ ଅଛି। ଏ ଭଗବାନ, ଯେତେ ବେଶୀ କାମ କରିବା ସେତେ ବେଶୀ ପଇସା କମେଇବା, ସେତେ ବେଶୀ ଟାୟାର୍ଡ ହେଇଯିବା। ତେଣୁ ଶରୀରକୁ କଷ୍ଟ ଦେଇକି କାମ କରିବା ପାଇଁ ପଡ଼ୁଛି। ଲଭଲି ଫାଉଣ୍ଟେନ୍, ବହୁତ ସୁନ୍ଦର ହେଇଛି ୟାର। ପୁରା ଲୋକେସନ୍ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏ ପାଥୱେଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲଭଲି ପାଥୱେ। ଯଦି କିଏ ଦୁଷ୍ଟାମି କରିବ ତାହେଲେ ସେ ଗେଣ୍ଡା ପଛରେ ନାତ ମାରିବ। ଚାଲ, ଆଜିର କିଛି ଘଣ୍ଟା ପାଇଁ ଏଇଟା ହେଉଛି ଆମ ରୁମ୍। ଅଲରେଡ଼ି ସୁମିତ ଭାଇ ଏଇଠି ଅଛନ୍ତି। ସୁମିତ ଭାଇ, say hi to the camera.
Hello, hi hi.
ଚलो ବଢ଼ିଆ। ଯେମିତିକି ଆମ ଲୋଟସ୍ର କଟେଜେସ୍ ଥାଏ କିଛି କିଛି ସେଇଭଳିଆ, ଆଉ ଏମିତି କିଛି ଅଛି।
क्या भेजी उधर?
अच्छा, ऐसा एक जगह है क्या यहाँ पे?
हाँ, इधर ऐसी जगह भी है और इधर राजा का हवेली भी है पहाड़ के ऊपर। काशी का राजा, हाँ।
पहाड़ के ऊपर? अच्छा।
काशी के राजा का जो घर था वो इस पंचकोट पहाड़ के ऊपर है।
वाह।
और ये पंचकोट पहाड़ इसलिए नाम है कि because इसमें 5 ये हिल्स है।
ओके।
तो पंचकोट।
तो मेरे को सुबह से बुलाना चाहिए था।
जाना चाहिए था आपको ऊपर तो।
ये गलत ये गलत किया आपने।
आप नहीं आए आप। नहीं, नहीं,
गाड़ी 3 बजे भेज के, गाड़ी 3 बजे क्यों भेजे फिर?
कृष्णा की गलती थी।
कृष्णा की गलती नहीं थी।
और एकदम एडवेंचर ट्रिप टाइप का, एकदम रोड ऐसे ऐसे ऐसे।
और मैं खुद चाह रहा था कि जल्दी आकर के जल्दी से यहाँ का व्यू एक बार देख आप। बिरयानी के चक्कर में सब छूट गया।
कुछ बिरयानी के चक्कर में नहीं, आप मेरे को अरे कुछ नहीं, आपने मेरे को बोला नहीं था, नहीं तो फिर जाता मेरे को।
के चक्कर में। अरसलान बिरयानी के चक्कर में छूटा है, और वो ब्लॉग दिखेगा बिरयानी का।
बिरयानी कभी नहीं खाता मैं फिर। इतना खराब हुआ। नहीं नहीं नहीं, मेरे को।
और ये पहाड़ भी नहीं देख पाएंगे आप रात में अभी।
हाँ, आया तो पीछे में पहाड़ है, वो थोड़ा थोड़ा देखा मैंने। ଆପଣମାନଙ୍କୁ ତ ଦେଖି ପାରିନଥିଲି କାହିଁକିନା ଅନ୍ଧାର ହେଇଥିଲା, କିନ୍ତୁ ମୁଁ ଦେଖିଛି ଟିକେ ଟିକେ। ମୁଁ ଟିକେ ଟିକେ ଦେଖିଲି ପାହାଡ଼ଟା ଜଷ୍ଟ ପଛଆଡ଼େ ଥିଲା। ये मिस हो गया पूरा, लेकिन कोई नहीं, आगे तो और भी काम करेगा।
हाँ, नेक्स्ट ईयर फील्ड ही फील्ड है, बैक टू बैक।
होम ग्राउंड है अपना
ये आपका होम ग्राउंड है?
ये होम ग्राउंड।
कोई नहीं, फिर आएंगे ना, फिर जब भी आएंगे फिर जाएंगे ऊपर घूमने के लिए, क्या दिक्कत है। ବର୍ତ୍ତମାନ ପୁରାପୁରି ସେଟ୍ ଅଛି ଷ୍ଟେଜକୁ ଯିବା ପାଇଁ ଆଉ ଯାଇକି ପୁରା ଧମାଲ ମଚେଇବା ପାଇଁ ଅପେକ୍ଷା ବାସ୍ ଅଳ୍ପ କିଛି ସମୟ। ଏମିତି କିଛି ଅଛି ଆଜି ମୋର ପୁରା ଗେଟଅପ୍। ବର୍ତ୍ତମାନ ଏଠି ଟେମ୍ପରେଚର ଅଛି ଜମା 11 ଡିଗ୍ରୀ ସେଲସିୟସ୍, ମାନେ ଭାବନ୍ତୁ 11 ଡିଗ୍ରୀ ସେଲସିୟସ୍ ମୁଁ ଆଜି ପ୍ରୋଗ୍ରାମ କରିବା ପାଇଁ ଯାଉଛି। ଅଲରେଡ଼ି ମୋ ମାଇକ୍ ଆସିକି ପହଞ୍ଚି ଯାଇଛି ମୋ ରୁମ୍ରେ। ଆକୁ ଖୋଲିବା, ରୁମ୍ ଲକ୍ କରିବା। सूरज भाई जा रहे हैं, देखो कैसे पूरा हीरो वहाँ पे।
नहीं भाई, पूरा अवस्था मेरी खराब है, ये देखो मेरी शक्ल की हालत क्या हो चुकी है।
हीरो, हीरो। ये ହଉଛି ଆଜିର ପୁରା ଷ୍ଟେଜ।
माइक वहीं पर था, माइक वहीं पर था।
ଅଲରାଇଟ୍, ଇଏ ହେଉଛି ପୁରା ଆଜିର ଷ୍ଟେଜ୍ ଆଉ ଏଠି ଆମେ ଆଜି ଧମାଲ ମଚେଇବା। ଏଇଟା ହେଉଛି ପୁରା କନସୋଲ, ତା ସାଙ୍ଗରେ ଏଇଟା କାଉଚ୍ ଦୁଲ୍ହା ଆଣ୍ଡ ଦୁଲ୍ହନ ପାଇଁ, ଆଉ ଏଇଟା ହେଉଛି ପୁରା ଅଡ଼ିଏନ୍ସ ସିଟ୍। ଆମ ସାଙ୍ଗେ ଜଣେ ଅଛନ୍ତି ଯିଏକି ଆମକୁ ବହୁତ ଭଲ ପାଆନ୍ତି, ଆମ କାମକୁ ବହୁତ ଭଲ ପାଆନ୍ତି। What's your name, brother?
It's Pratik. Guys, do like his channel, do subscribe his channel, do comment, do share.
हाय हाय, क्या बात है प्रतीक, बहुत बहुत शुक्रिया तुम्हारा। ଇଭେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ କେକ୍ କଟା ହେଇକି ଖିଆ ହେଲାଣି, ଆଉ କୋଉମାନେ ଖାଉଛନ୍ତି ଦେଖନ୍ତୁ। भाई भाई भाई, वाह, खाओ खाओ भाई। एनिवर्सरी किसी और की और पार्टी हो रही है किसी और की।
हमारे शुभम भैया तो खा ही नहीं रहे।
केक ना खाएं हम।
तो आप अपने एनिवर्सरी पे भी नहीं खाइएगा क्या केक?
पहले कुड़ी के साथ शादी तो हो जाए। ଆଜି ଭିଡ଼ିଓ ବନେଇବାଟା ଟିକେ କଷ୍ଟ, କାହିଁକିନା ପୁରା ଶୋଟା ବହୁତ ବେଶୀ ଟାଇଟ୍ ଅଛି। ମୋତେ ଯିବା ପାଇଁ ପଡ଼ିବ ମୋ ଷ୍ଟେଜ୍କୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତାହେଲେ କିଛି ନା କିଛି ତ ପସନ୍ଦ ନିଶ୍ଚୟ ଆସିଥିବ। ମୁଁ ଅର୍ସଲାନ ହଉ, ରୟାଲ ହଉ ଅଥବା ଲଜିଜ୍ ହଉ, ସବୁଥିରେ ବିରିୟାନୀ ଖାଇକି ଏନ୍ଜୟ କଲି। ଆପଣଙ୍କର ଫେଭରେଟ୍ ପ୍ଲେସ୍ ବିରିୟାନୀ ଖାଇବା ପାଇଁ କ'ଣ, ତଳେ କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାଇବେ। ଯଦି ହେଇପାରିବ, ଯଦି କେବେ ସୁଯୋଗ ମିଳିବ ଆଉ ସମୟ ଥିବ, ତାହେଲେ ମୁଁ ନିଶ୍ଚୟ ସେଇଠି ଯିବା ପାଇଁ ଚେଷ୍ଟା କରିବି। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ। Take care, bye, ଜୟ ଜଗନ୍ନାଥ।